ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆସିଛି ଏକ ବଡ଼ ଖବର। କାଳବୈଶାଖୀର ଝଡ଼ ବର୍ଷା ଭିତରେ କୁକୁଡୁମା ନିକଟରେ ଘଟିଯାଇଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଏକ ଶ୍ରମିକ ବୋଝେଇ ଟ୍ରାକ୍ଟର ରାସ୍ତା କଡ଼ରେ ଥିବା ଏକ ସ୍କୁଟି ଉପରେ ଚଢ଼ିଯିବା ଫଳରେ ସ୍କୁଟିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ତେବେ ଏହି ଘଟଣାରେ ଅନେକ ଶ୍ରମିକ ଆହତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଏକ ଶ୍ରମିକ ବୋଝେଇ ଦ୍ରୁତଗାମୀ ଟ୍ରାକ୍ଟର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ରଖାଯାଇଥିବା ଏକ ସ୍କୁଟି ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରାକ୍ଟରଟି ସେଠାରେ ଓଲଟି ପଡ଼ିଥିଲା। ଟ୍ରାକ୍ଟର ଡାଲାରେ ବସିଥିବା ଅନେକ ଶ୍ରମିକ ଆହତ ହୋଇଥିବା ବେଳେ ସେମାନଙ୍କୁ ଦମକଳ ବାହିନୀ ଓ ଆମ୍ବୁଲାନ୍ସ ଯୋଗେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୋ ନାଁ ବସନ୍ତ ମାଦଳି, ସାକିମ ନୂଆଗାଁ, ପୋଷ୍ଟ ନିଦେବିଆ, ବ୍ଲକ କଟିଗଲା।
ଦୁର୍ଘଟଣାକୁ ନେଇ କ'ଣ କହିବେ? ଏଇ ଯେଉଁ କୁକୁଡିମା ନିକଟରେ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି, ଅଭିଯୋଗ ପରେ ଅଭିଯୋଗ ହେଉଛି, କିନ୍ତୁ ସମାଧାନ କିଛି ନାହିଁ। କ'ଣ କହିବେ ଏହାକୁ ନେଇ?
ସମାଧାନ ତ କଲେ କ'ଣ କରିବା? ସମାଧାନ ଦୁଇଟା। ମୁଖ୍ୟରେ ଆମେ ନିଜେ ନିଜକୁ ସଚେତନ କରିବା କଥା। ନିଜେ ନିଜକୁ ଯଦି ଆମେ ସଚେତନ କରେ ତ ଗାଡ଼ି ଦୁର୍ଘଟଣା ହୁଅନ୍ତା ନାହିଁ, ଏକ। ଦ୍ୱିତୀୟରେ ନିଶା ନିବାରଣ ଯଦି ଆମେ ନ କରୁ, ତ ଗାଡ଼ି ଦୁର୍ଘଟଣା ହୁଅନ୍ତା ନାହିଁ। ଏଇ ମୁଖ୍ୟ ଦୁଇଟା କାରଣ ଯୋଗୁଁ ଆଜି।
ଉଲ୍ଲେଖନୀୟ ବିଷୟ ହେଉଛି, ମାତ୍ର 12 ଦିନ ପୂର୍ବରୁ ଠିକ୍ ଏହି ସ୍ଥାନରେ ଏକ ବାଇକ୍ ସ୍କୁଟି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ପୁଣି ସେହି ସ୍ଥାନରେ ଦୁର୍ଘଟଣା ଘଟିବା ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ରାସ୍ତା ସମ୍ପ୍ରସାରଣ କାମ ପାଇଁ ରାସ୍ତା ଅସମତଳ ହୋଇ ରହିବା ସାଙ୍ଗକୁ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଓ ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣା ମୁଖ୍ୟ କାରଣ ପାଲଟିଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ଉଠିଛି, କେବେ ଏହି ମରଣଯନ୍ତା ପାଲଟିଥିବା ରାସ୍ତାକୁ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ଘୋଷଣା କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବ ପ୍ରଶାସନ? ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।